Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଖୁସିରେ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବାୟୋଟିକ୍ ବ୍ରାଣ୍ଡର ଦୁଇଟି ଲିପଷ୍ଟିକ୍ ଉପରେ ରିଭ୍ୟୁ ସେୟାର କରିବା ପାଇଁ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ସେଇ ପ୍ରଡ଼କ୍ଟର ସବୁକିଛି ଡିଟେଲ୍ସ ଜାଣିପାରିବେ। ଏହି ଦୁଇଟି ଲିପଷ୍ଟିକ୍କୁ ମୁଁ ଆମାଜନରୁ କିଣିଥିଲି ଏବଂ ଏହାର କଲର୍ ମଧ୍ୟ ମୋତେ ବହୁତ ଭଲ ଲାଗେ। ଏବେ ଯେଉଁ ଲିପଷ୍ଟିକ୍ଟି ମୁଁ ଲଗାଇଛି, ଏହା ହେଉଛି ସେଇ କଲର୍, ପିଙ୍କ କଲର୍। ତ ଆପଣମାନଙ୍କୁ ଏହାକୁ ମୁଁ ମୋ ହାତରେ ଏହାର ସେଟ୍କୁ ମାନେ ଦେଖାଉଛି, ଏହା କେମିତିକା କଲର୍ ଅଟେ। ଏହାକୁ ଲଗାଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଏହା ପୁରାପୁରି ଡିପ୍ ପିଙ୍କ ଅଟେ। ଦେଖିପାରୁଥିବେ ଆପଣମାନେ ଏହାର colour. Then second one is, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଏହା ବେବି ପିଙ୍କ କଲର୍ ଅଟେ। ମୋତେ ବହୁତ ହିଁ ଭଲ ଲାଗେ ଏଇ କଲର୍। ଦେଖିପାରୁଥିବେ ଆପଣମାନେ, ବେବି ପିଙ୍କ କଲର୍ ଅଟେ। ମୋତେ ବହୁତ ହିଁ ଭଲ ଲାଗେ ଏଇ କଲର୍ଟି, ତ ସେଥିପାଇଁ ମୁଁ କିଣିଥିଲି। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅର୍ କରିଦେବା ପାଇଁ ଚାହୁଁଛି, ଏହା କୌଣସି ବି ସ୍ପନ୍ସର ପ୍ରଡ଼କ୍ଟ ନୁହଁ କି ଏହି ପ୍ରଡ଼କ୍ଟକୁ ଦେଖାଇବା ଦ୍ୱାରା ମୋତେ କିଛି ପଇସା ମିଳୁଛି ତାହା ମଧ୍ୟ ନୁହଁ। ଏହି ପ୍ରଡ଼କ୍ଟକୁ ଆପ୍ଲାଏ କରିସାରିଲା ପରେ ମୋତେ କେମିତି ଲାଗିଲା, ସେହି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଏବଂ ସବୁକିଛି ସତ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏହି ପ୍ରଡ଼କ୍ଟର କ୍ୱାଣ୍ଟିଟି ରହୁଛି 4.2 ଗ୍ରାମ ଏବଂ ଏହାର ପ୍ରାଇସ୍ ରହୁଛି 120 ଭିତରେ ହିଁ ଏହାର ପ୍ରାଇସ୍ ରହୁଛି। ପ୍ରଥମେ ତ ଗୋଟିଏ ଜିନିଷ ମୋତେ ଏହି ପ୍ରଡ଼କ୍ଟର ଆଦୌ ବି ଭଲ ଲାଗିଲା ନାହିଁ। ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ ହୋଇଛି, ତାହାକୁ ଏମାନେ ଆଦୌ ବି ଏଥିରେ ମେନସନ୍ କରିନାହାନ୍ତି। ତେଣୁ ମୋ ମତରେ ଏହାକୁ ମେନସନ୍ କରିବା ଦରକାର, ଯାହାଦ୍ୱାରା ଆମେମାନେ ଜାଣିପାରିବା ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ ହୋଇଛି। ସେକେଣ୍ଡରେ ମୋତେ ଏହାର ଗୋଟିଏ ଜିନିଷ ଭଲ ଲାଗିଲା ନାହିଁ, ଏହା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଓଠରେ ଷ୍ଟେ ହୋଇ ରହିବ ନାହିଁ। ଠିକ୍ ଅଛି, ଏହା ବହୁତ ଇଜିଲି ଆପଣଙ୍କ ଓଠରୁ ଛାଡ଼ି ଯାଇଥାଏ। 1ରୁ 2 ଆୱାର ଭିତରେ ହିଁ ଏହା ଛାଡ଼ିଯିବ। ଏହା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଓଠରେ ରହିବ ନାହିଁ। ଏବଂ ସବୁଠୁ ମୋତେ ଏହାର ଗୋଟିଏ ଗୁଣ ଭଲ ଲାଗିଲା, ଏହାକୁ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ବହୁତ ହିଁ ଇଜିଲି ଏହା ଆପ୍ଲାଏ ହୋଇଯିବ। ବହୁତ ହିଁ ସ୍ମୁଥ୍ ଟେକ୍ସଚର୍ ଅଟେ ଏହାର। ଯଦି ଆପଣମାନେ ସ୍କୁଲ ଯାଉଥାନ୍ତି କିମ୍ବା କଲେଜ ଯାଉଥାନ୍ତି, ତେବେ ମୁଁ କହିବି ଆପଣମାନେ ଏହି ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ। ଏହା ଏତେ ବି ହାର୍ମଫୁଲ୍ ନୁହେଁ ଆପଣଙ୍କ ଲିପ୍ସ ପାଇଁ ଏବଂ ଏହା ବହୁତ ଇଜିଲି ମଧ୍ୟ ବାହାରି ଯାଇଥାଏ, ଯାହାଦ୍ୱାରା ଆପଣମାନେ ଏହାକୁ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଆପଣମାନେ ଏହାକୁ ଛଡ଼ାଇବା ପାଇଁ ଚେଷ୍ଟା କରିବେ, ଏହା ବହୁତ ଇଜିଲି ହିଁ ବାହାରି ଯାଇଥାଏ। କିନ୍ତୁ ଯଦି ଆପଣମାନେ ଚାହୁଁଥାନ୍ତି ଏହି ପ୍ରଡ଼କ୍ଟଟି ଆପଣଙ୍କ ଓଠରେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହୁ, ତେବେ ଆପଣମାନେ ଏହାକୁ କିଣନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଓଠରେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ ନାହିଁ। ଯଦି ଆପଣମାନେ ନର୍ମାଲି ମୁହଁରେ ସ୍କାର୍ଫ ବାନ୍ଧିବେ, ସ୍କାର୍ଫ ବାନ୍ଧିଲା ପରେ 1 2 ଆୱାର ପରେ ଯଦି ସ୍କାର୍ଫକୁ ବି ଖୋଲିଦେବେ ନା, ତେବେ ଏହା ଆପଣଙ୍କ ଓଠରୁ ଛାଡ଼ି ଯାଇଥିବ। ଆପଣମାନେ ଘରେ ଥିବା ଟାଇମ୍ରେ ଲିପଷ୍ଟିକ୍ ଲଗାଇବା ପାଇଁ ଚାହୁଁଥାନ୍ତି, ତେବେ ମୁଁ କହିବି ଆପଣମାନେ ଏହାକୁ ହିଁ କିଣନ୍ତୁ ଏବଂ ଏହାକୁ ହିଁ ଲଗାନ୍ତୁ, କାରଣ ଆପଣମାନେ ଆରାମସେ ଏହାକୁ ଲଗାଇ ପାରିବେ ଏବଂ ଏହା ଆଦୌ ବି ମାନେ ଆପଣଙ୍କ ଓଠକୁ ଡ୍ରାଏ କରିବ ନାହିଁ କିମ୍ବା ଏହା ଆଦୌ ବି ମ୍ୟାଟ୍ ଫିନିଶ୍ ଦେଇନଥାଏ। ପୁରାପୁରି ମଇଶ୍ଚରାଇଜର୍ ଭଳିଆ ଏହା ଲାଗିଥାଏ ଏବଂ ପୁରା ଅଏଲି ଟେକ୍ସଚର୍ ଅଟେ ଏହାର। ଜସ୍ମିନ୍ ଅଏଲ୍ର ବାସ୍ନା ଯେଭଳିଆ, ଏହାର ବାସ୍ନା ମଧ୍ୟ ଠିକ୍ ସେମିତି। ମୋ ମତରେ ଯଦି ଆପଣମାନେ ଏଭ୍ରିଡେ ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହାକୁ କିଣନ୍ତୁ, ନହେଲେ ଆଦୌ ବି କିଣନ୍ତୁ ନାହିଁ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣଙ୍କ ଓଠରେ ଏହା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ ହୋଇକି ରହୁ, ତେବେ ମୋ ମତରେ ଏହାକୁ ଆଦୌ ବି କିଣନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହାର ସବୁକିଛି ଡିଟେଲ୍ସ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.